କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲ ଗ୍ରାମଠାରେ ମା ଚଣ୍ଡୀଙ୍କ ପୂଜା ମହାସମାରୋହରେ ଆୟୋଜିତ ହୋଇଯାଇଛି। ଚଣ୍ଡୀ ସାଧକ ଶ୍ରୀମାନ ଗୁଜର ପ୍ରସାଦ ରାଉତ ଶ୍ରଦ୍ଧାଳୁ ଭକ୍ତଙ୍କ ଉପସ୍ଥିତିରେ ପୂଜା କାର୍ଯ୍ୟ କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ଭକ୍ତଙ୍କ ସମାଗମ ହୋଇ ମାଙ୍କୁ ଦର୍ଶନ କରିବା ସହ ନିଜ ତଥା ନିଜ ପରିବାରର ମଙ୍ଗଳ କାମନା କରିଥିଲେ। ଚଣ୍ଡି ମନ୍ଦିରରେ ମା ଚଣ୍ଡୀଙ୍କୁ ପୂଜାପାଠ କରି ପଶୁ ବଳି ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ପୂର୍ବରୁ ଚଣ୍ଡୀମାଙ୍କଠାରେ ଯେଉଁ ମାନସିକ ଗୁଡ଼ିକ ଜଣାଇଥିଲେ, ତାହା ପୂରଣ ହେଲେ ପଶୁ ବଳି ଦେଇଥିବା ମନ୍ଦିର ପୂଜକ ପ୍ରକାଶ କରିଥିଲେ। ପୂଜକ ଶ୍ରୀ କମଳାକାନ୍ତ ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ମଣିଷ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଶ୍ରମକୁ ସାଥୀ କରେ। ବିପଦ ଆପଦ ସମୟରେ ଆପଣା ଲୋକର ସହଯୋଗ କାମନା କରି ନିରାଶ ହେଲା ପରେ ଈଶ୍ୱରଙ୍କ ଉପରେ ନିଜକୁ ସମର୍ପିତ କରିଦିଏ। କଳିଯୁଗରେ ଶକ୍ତିର ଉପାସନା ବେଶ ଆଦୃତ ଲାଭ କରିଛି। ଅନେକ ଶ୍ରଦ୍ଧାଳୁ ଭକ୍ତ ମାଙ୍କ ଉପାସନା କରି ମନର ମନସ୍କାମନା ପୂରଣ କରିଥାନ୍ତି। ପ୍ରତ୍ୟକ୍ଷ ଦେବୀ ଭାବରେ ମା ଚଣ୍ଡୀ ଭକ୍ତଙ୍କ କଷଣ ନିବାରନ୍ତି। ଅପୁତ୍ରିକ ଘରେ ପୁଅ ଜନ୍ମେ, ଦୁଃଖ ଯାତନା କଷ୍ଟ ଦୂର ହୁଏ। ଏହି ବିଶ୍ୱାସର ଜ୍ୱଳନ୍ତ ଉଦାହରଣ ମନର କଥା କହିଦେଇ ପାରୁଥିବା ଐଶ୍ୱରିକ ଶକ୍ତିର ଉପସ୍ଥିତି ବେଶ ହୃଦୟଛୁଆଁ ହୋଇଥିଲା। ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡୁଙ୍କ ରିପୋର୍ଟ, କାମୟାବ ଟିଭି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଧୀନସ୍ଥ ଉପାନ୍ତ ସୁନାବେଡ଼ା ଅଭୟାରଣ୍ୟର ସୁନାବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରଦା ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ନୂଆପଡ଼ାର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ଦିନିକିଆ ସ୍ୱାସ୍ଥ୍ୟ ଶିବିର। ଶିବିରରେ ସୁନାବେଡ଼ା, ଜୁନାପାଣି, କେକେଡ଼, ପହରିଆପଡ଼ା ଅଞ୍ଚଳର 112 ଜଣ ବୃଦ୍ଧ ଓ 97 ଜଣ ବୃଦ୍ଧା ଉପସ୍ଥିତ ରହି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଡାକ୍ତର ଚନ୍ଦନ ପୁରୋହିତଙ୍କର ପରାମର୍ଶ କ୍ରମେ ବିଭିନ୍ନ ପ୍ରକାର ଔଷଧ ମାଗଣାରେ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନ୍ତର୍ଯାମୀ ବଳିୟାର ସିଂ, ନୂଆପଡ଼ା ସ୍ୱେଚ୍ଛାସେବୀ ପରଦା ସାମାଜିକ ଅନୁଷ୍ଠାନର ଅଧ୍ୟକ୍ଷ ରୁଦ୍ରଚରଣ ପଟ୍ଟନାୟକ ଉପସ୍ଥିତ ରହି ଅଂଶଗ୍ରହଣକାରୀଙ୍କୁ ମୂଲ୍ୟବାନ ସରକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିବା ବେଳେ ବେଦରାମ ସାହୁ, ରଶ୍ମିରଞ୍ଜନ ସ୍ୱାଇଁ, ମହିଳା ସ୍ୱାସ୍ଥ୍ୟକର୍ମୀ ଫଗୁ ମାଝୀ, ଫନୀନ୍ଦ୍ର ବନ୍ଧିଛୋର କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ଭୂମିକା ନିର୍ବାହ କରିଥିଲେ। ପରଦା ସ୍ୱେଚ୍ଛାସେବୀ ସାମାଜିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ପ୍ରାକ୍ ଶିଶୁ ଶିକ୍ଷା ଓ ପୁଷ୍ଟିକର ଖାଦ୍ୟ ପ୍ରକଳ୍ପର ବିଭିନ୍ନ ଦିଗ ଉପରେ ଆଲୋଚନା, ପର୍ଯ୍ୟାଲୋଚନା, ତର୍ଜମା କରିଥିଲେ। ବାସ୍ତବିକ ପରଦା ଦ୍ୱାରା ପରିଚାଳିତ ଏହି ପ୍ରକଳ୍ପକୁ ନେଇ ଅଧିକାରୀ ସନ୍ତୋଷ ବ୍ୟକ୍ତ କରିବା ସହିତ ଆଗକୁ ମଧ୍ୟ ଏଭଳି ସଫଳ ଭାବରେ ଅଗ୍ରଗତି କରିଚାଲନ୍ତୁ ବୋଲି ପରଦା ଅଧ୍ୟକ୍ଷ ରୁଦ୍ରଚରଣ ପଟ୍ଟନାୟକଙ୍କୁ ପରାମର୍ଶ ଦେଇ ଶ୍ରୀ ବଳିୟାର ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।